ଆପଣ ସିଧାସଳଖ ହେଲିକପ୍ଟର ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଏବେ ତିଖାଲି ମଇଦାନ ଉପରେ ଉଡ଼ୁଛି ଏବଂ ଆଉ କିଛି ସମୟ ଭିତରେ ସେ ଲ୍ୟାଣ୍ଡ କରିବେ। ଲ୍ୟାଣ୍ଡ କରିବା ପରେ ଇନାଗୁରା
ଯାହା ଆମେ କହୁଥିଲୁ କି ବର୍ତ୍ତମାନ ସମୟରେ ସେ ପହଞ୍ଚିଛନ୍ତି, ହେଲିକପ୍ଟର ଜରିଆରେ ତିଖାଲିରେ ପହଞ୍ଚିଛନ୍ତି। ତିଖାଲି ପରେ ସେ ଯିବେ ଖରିଆର ହାଇସ୍କୁଲ ପଡ଼ିଆରେ ମିଟିଂ ଅଛି ତାଙ୍କର। କିନ୍ତୁ ବିଭିନ୍ନ ବ୍ଲକ ଯେଉଁ ଦେଖୁଥିଲେ, ପାଞ୍ଚଟି ବ୍ଲକରେ ଲୋକମାନେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ଓହ୍ଲେଇବାର ବା ଅବତରଣ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଆମେ ଆପଣଙ୍କୁ, କାରଣ ସେ ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ଥିଲା ସମସ୍ତଙ୍କର, ସମସ୍ତେ ଅପେକ୍ଷା କରିଥିଲେ, ସେ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଯାଇଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବା ହେଲିପ୍ୟାଡ୍ ଜରିଆରେ ମୁଖ୍ୟମନ୍ତ୍ରୀ ଅବତରଣ କରୁଛନ୍ତି ବର୍ତ୍ତମାନ ସମୟରେ। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ। ଲଗାତାର ସକାଳୁ ଆମେ ଦେଖାଉଥିଲୁ ଫୋକସରେ କିଭଳି ଭାବେ ନୂଆପଡ଼ା ରହିଛି, ଭିଜନ ରହିଛି ମୁଖ୍ୟମନ୍ତ୍ରୀଙ୍କର, ପଶ୍ଚିମ ଓଡ଼ିଶାର ବିକାଶ ଭିଜନ ରହିଛି। ସେ ବିକାଶ ସେତେବେଳେ ପୂରଣ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀ ସୁଇଚ୍ ଟିପିବେ। ଯେଉଁ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଛି, ନୂଆ ଅଧ୍ୟାୟ ଯୋଡ଼ିବ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ନୂଆପଡ଼ାବାସୀଙ୍କର ସେ ଯେଉଁ ସ୍ୱପ୍ନ ଥିଲା, ଯେଉଁ ସମସ୍ୟା ଥିଲା, ସେ ସବୁ କିଛି ଆଜି ଦୂର ହେବା ସହିତ ସେ ସ୍ୱପ୍ନ ମଧ୍ୟ ପୂରଣ ହେବ। ସ୍ୱପ୍ନ ହେଉଛି ପାଣି, ବିଶୁଦ୍ଧ ପାଣି ପାଇବେ ସେମାନେ, ଘର ଘରକୁ ପାଣି ଯିବ। ଚାଷ କଥା ଯଦି ଉଠେଇବା, ଚାଷ ଜମିକୁ ମଧ୍ୟ ପାଣି ଯିବ, ଜଳସେଚନ ସୁବିଧା ପାଇପାରିବେ। ଶସ୍ୟ ଶ୍ୟାମଳର ସେ ଦୃଶ୍ୟ ଯାହା ପରିକଳ୍ପନା ଥିଲା ମୁଖ୍ୟମନ୍ତ୍ରୀଙ୍କ, ସେ ସବୁ ଆଜି ପୂର୍ଣ୍ଣ ହେବ। ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି, ତାପରେ ସେ ମୁହୂର୍ତ୍ତ ଆସିବ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ଜଳସମ୍ପଦ ସଚିବ ଅନୁ ଗର୍ଗ ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା।
ସବୁବେଳେ ଥାଏ। ବର୍ତ୍ତମାନ ତାଙ୍କୁ ପାଛୋଟି ନିଆଯାଉଛି। ମୁଖ୍ୟମନ୍ତ୍ରୀ ବାହାରିବେ ବର୍ତ୍ତମାନ ସମୟରେ, ଡୋର ଖୋଲାଯାଉଛି, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ସବୁବେଳେ ଚିରାଚରିତ ଢଙ୍ଗରେ ଯେଭଳି ଭାବେ ତାଙ୍କର ରହିଥାଏ, କୁର୍ତ୍ତା ଆଉ ପାଇଜାମା ପିନ୍ଧିଥାନ୍ତି, ଧଳା ରଙ୍ଗର ସେ କୁର୍ତ୍ତା ପାଇଜାମା ସହିତ ବର୍ତ୍ତମାନ ସେ ବାହାରିବେ। ତାଙ୍କର କ'ଣ ଅଭିଭାଷଣ ରହିବ, କ'ଣ ବାର୍ତ୍ତା ରହିବ, ତାକୁ ଅପେକ୍ଷା କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ବାହାରିବାର ସେ ଦୃଶ୍ୟକୁ, କାରଣ ସେ ଦୃଶ୍ୟ ଏମିତି ଏକ ଦୃଶ୍ୟ ଯେଉଁଠି ମୁଖ୍ୟମନ୍ତ୍ରୀ ବାହାରିବେ, କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ରହିଛି, ଲଗାତାର ଆମେ ତାକୁ ନେଇ ଆଲୋଚନା କରୁଛୁ। କିନ୍ତୁ ଯେଉଁ ପୂର୍ବ ପ୍ରସ୍ତୁତି ରହିଛି, ମୁଖ୍ୟମନ୍ତ୍ରୀ ଓହ୍ଲାଇବା ପୂର୍ବର ପ୍ରସ୍ତୁତି ଆପଣ ଦେଖୁଛନ୍ତି କିଭଳି ଭାବେ ମୁଖ୍ୟମନ୍ତ୍ରୀ ବାହାରିବେ ଆଉ ତାପରେ ସଭାସ୍ଥଳକୁ ଯିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସହିତ ମୁଖ୍ୟମନ୍ତ୍ରୀ ବାହାରିବାର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ସିଧାସଳଖ। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଭାବେ ପହଞ୍ଚିଥିଲେ ଗୋତମା ଏୟାରଷ୍ଟ୍ରିପ୍ରେ। ବର୍ତ୍ତମାନ ସେ ତିଖାଲିରେ ପହଞ୍ଚିଛନ୍ତି। ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ସାରିଛି, ଅବତରଣ କରିସାରିଛି। ତାପରେ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ସେ ମିଟିଂ କରିବେ ଖରିଆରେ, ହାଇସ୍କୁଲ ପଡ଼ିଆରେ ମିଟିଂ କରିବେ। ସେଠି ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରିଛନ୍ତି। ସୁରକ୍ଷାକର୍ମୀ ଯେଉଁ ପ୍ରୋଟୋକଲ ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି ଯେଉଁ ପ୍ରୋଟୋକଲର ବ୍ୟବସ୍ଥା ରହିଛି, ସେ ପ୍ରୋଟୋକଲ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲୁ ସୁରକ୍ଷାକର୍ମୀମାନେ ଯାହା କହୁଥିଲେ, ଗୋଟେ ନିହାତି ଭାବରେ ଗୋଟେ ଚ୍ୟାଲେଞ୍ଜ ଥିଲା। ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ବହୁ ସଂଖ୍ୟାରେ ଲୋକମାନେ ଅଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଅବତରଣ କରିବାର ବା ଓହ୍ଲାଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ବାହାରିଛନ୍ତି, କରୋନାର ସମୟ, ସେ ଗାଇଡଲାଇନ୍ ତାକୁ ସବୁବେଳେ ସେ ଫଲୋ କରିଛନ୍ତି, ହାତ ହଲେଇଛନ୍ତି, ଯାହା ତାଙ୍କର ଚିରାଚରିତ ରହିଥାଏ ଢଙ୍ଗ ରହିଥାଏ, ସେ ସମାନ ଦେଖୁଛନ୍ତି କି ସେମିତି ମୁହଁରେ ଗୋଟେ କରୋନାର ମାସ୍କ ପିନ୍ଧେଇଛନ୍ତି, ଯେହେତୁ କରୋନାର ସମୟ ରହିଛି, ମାସ୍କ ପିନ୍ଧିଛନ୍ତି, ଗାଇଡଲାଇନ୍ ଫଲୋ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କୁ ସେ ହାତ ହଲେଇ ଅଭିବାଦନ ଜଣାଉଛନ୍ତି। କାରଣ ଏଇ ଟିକିଏ ଝଲକ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଲୋକମାନେ ରୁଣ୍ଡ ହୋଇଥିଲେ, ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ।
ସମବେତ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି, ଅଭିବାଦନ
ଆମେ ଦେଖିଲୁ ଯାହା ରିପୋର୍ଟରମାନେ ମଧ୍ୟ କହୁଥିଲେ, ପ୍ରବଳ ଖରା, ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ପାଖରୁ ଦେଖିବେ, ତାଙ୍କୁ ଦେଖିବାର ସୁଯୋଗକୁ ହାତ ଛଡ଼ା କରିବେ ନାହିଁ, ସେଥିପାଇଁ ବହୁତ ଆଗରୁ ଲୋକମାନେ ଏକାଠି ହୋଇଥିଲେ। ଖାସ କରି ମହିଳାଙ୍କ ସଂଖ୍ୟା ତ ଅଧିକ ଥିଲା। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ, ଯାହା ତାଙ୍କୁ ନିଆଯାଉଛି, ବର୍ତ୍ତମାନ ସେ ଗାଡ଼ିରେ ଯିବେ। ତାପରେ ପ୍ରଥମେ ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବାର ରହିଛି ସୂଚୀ, ଗସ୍ତ ସୂଚୀ ଯାହା ରହିଛି, ଡ୍ୟାମ୍ ସାଇଟ୍ ପରିଦର୍ଶନ କରିବେ, ତାପରେ ସେ ମିଟିଂକୁ ଯିବେ।
ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଅଛନ୍ତି, ସହିତ ପାଞ୍ଚଟି ସଚିବ ମୁଖ୍ୟମନ୍ତ୍ରୀ ପାଣ୍ଡିଆନ।
କାରଣ ବିଭିନ୍ନ ସ୍ଥାନରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଦୃଶ୍ୟ ଯାହା ରହିଛି କଏଦ କରାଯାଉଛି, ଲୋକଙ୍କ ପାଖରେ ପହଞ୍ଚାଯାଉଛି। କିନ୍ତୁ ଆପଣ ଦେଖିବେ ହେଲିପ୍ୟାଡ୍ରୁ ସେ ଓହ୍ଲେଇଛନ୍ତି ବା ହେଲିକପ୍ଟରରୁ ଓହ୍ଲେଇଛନ୍ତି, ତାପରେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ଭାବେ ତାଙ୍କର ରହିଥାଏ ସ୍ୱଭାବ, ସେମିତି ସେ ହାତ ହଲେଇ ସମସ୍ତଙ୍କୁ ଅଭିବାଦନ ଜଣାଇଥିଲେ। ତାପରେ ବର୍ତ୍ତମାନ ଗାଡ଼ିରେ ତାଙ୍କୁ ନିଆଯାଉଛି, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ରହିଛି। ଇଏ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ। ବର୍ତ୍ତମାନ ଯଯାତି ଆମ ସହିତ ଥିଲେ। ଯଯାତି, ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଓହ୍ଲେଇଲେ, ବର୍ତ୍ତମାନ ତାଙ୍କୁ ଗାଡ଼ିରେ ନିଆଯାଉଛି। ଆପଣ କହୁଛନ୍ତି ପୁରାପୁରି ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ କିଭଳି ଭାବେ ପାଛୋଟି ନିଆଯିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍ସାହ ଏକଦମ ଟପ୍ରେ ଅଛି, କାରଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏଠି ପାଖାପାଖି 7-8 ହଜାର ଲୋକ ରୁଣ୍ଡ ହେଇଛନ୍ତି, ଲୋକାର୍ପିତ କରିବେ।
ନିହାତି ଭାବରେ ଡିଜିଟାଲି ସେଇ ପ୍ରକଳ୍ପର ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନର।
ମଞ୍ଚ ପାଖରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ଯଯାତି, କୁହନ୍ତୁ କଣ ଦୃଶ୍ୟ ଦେଖୁଛନ୍ତି, କଣ୍ଟିନ୍ୟୁ କରନ୍ତୁ ପ୍ଲିଜ।
ବର୍ତ୍ତମାନ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ପାଞ୍ଚଟି ସଚିବ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଅଛନ୍ତି, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଅଛନ୍ତି, ଜଳସମ୍ପଦ ସଚିବ ଅନୁ ଗର୍ଗ ଅଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମଞ୍ଚକୁ ଯାଉଛନ୍ତି, ସେ ପ୍ରତୀକ୍ଷିତ ମୁହୂର୍ତ୍ତ ଏବେ ଆସିକି ପହଞ୍ଚୁଛି।